ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବନି। ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇପାରିବନି। ନକଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ତାହେଲେ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି କି ଶିକ୍ଷକମାନଙ୍କୁ ଶିକ୍ଷାଦାନ ଏବଂ ଶିକ୍ଷା ସହ ସମ୍ପୃକ୍ତ କିଛି କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ସ୍କୁଲର ଅଧ୍ୟକ୍ଷ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଅଲଗା କାମ କରିବା ପାଇଁ ସରକାର ବାଧ୍ୟ କରିପାରିବେ ନାହିଁ କି ଏପରି କରୁନଥିବା ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଅଖିଳ ଦିଲ୍ଲୀ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଦାୟର ଏକ ମାମଲା ଉପରେ ଶୁଣାଣି କରି ବିଚାରପତି ସି ହରିଶଙ୍କର ନିଜର ରାୟରେ କହିଛନ୍ତି କି ଶିକ୍ଷାଦାନ ଏକ ମହତ୍ କାର୍ଯ୍ୟ। ଶିକ୍ଷକମାନେ ଭବିଷ୍ୟତ ପିଢ଼ିର ଗୁଣାତ୍ମକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାନ୍ତି। ତେଣୁ ସେମାନେ ଯେପରି ଏକନିଷ୍ଠ ହୋଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ସେଥିପାଇଁ ପ୍ରାଥମିକ ଶିକ୍ଷକଙ୍କୁ ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ଯଦି ଏପରି କରାନଯାଇ ସେମାନଙ୍କୁ ଏଣୁତେଣୁ କାମ ଦିଆଯିବ, ତାହେଲେ ସେମାନେ ନିଜର ପ୍ରାଥମିକ କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିପାରିବେ ନାହିଁ। ସେହିପରି ଶିକ୍ଷାଦାନ କିମ୍ବା ଶିକ୍ଷା ସହ ସମ୍ପୃକ୍ତ କାର୍ଯ୍ୟ ବ୍ୟତୀତ ଶିକ୍ଷକମାନଙ୍କୁ ଅନ୍ୟ କାର୍ଯ୍ୟ ଦିଆଯିବା ଶିକ୍ଷା ଅଧିକାର ଆଇନ ବା ରାଇଟ୍ ଟୁ ଏଜୁକେସନରେ ଥିବା ନିୟମର ବିରୁଦ୍ଧାଚରଣ କରୁଛି। ତେବେ ଶିକ୍ଷକମାନଙ୍କୁ ସ୍କୁଲ ପିଲାଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବା ଏବଂ ସେଗୁଡ଼ିକୁ ଆଧାର ନମ୍ବର ସହିତ ଲିଙ୍କ କରିବା କାମ ଦିଆଯାଇପାରିବ। କିନ୍ତୁ ଏହି କାମ ବି କାହା ପାଇଁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ କି କୌଣସି ଶିକ୍ଷକ ଏପରି କରିବାକୁ ମନା କଲେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏହା ସହିତ ଦିଲ୍ଲୀ ହାଇକୋର୍ଟର ଦିଲ୍ଲୀର ବିଭିନ୍ନ ମହାନଗର ନିଗମ ଦ୍ୱାରା ଶିକ୍ଷକମାନଙ୍କୁ ୱାର୍ଡ଼ରେ ସର୍ଭେ କରିବା, ୱାର୍ଡ଼ ଏଜୁକେସନ୍ ରେଜିଷ୍ଟର ପ୍ରସ୍ତୁତ କରିବା ଭଳି କାମ କରିବାକୁ ଜାରି କରାଯାଇଥିବା ନୋଟିସ୍ ଗୁଡ଼ିକୁ ରଦ୍ଦ କରିଦେଇଛନ୍ତି। ତାହେଲେ ଏଇଟା ଥିଲା ଦେଖନ୍ତୁ ଦିଲ୍ଲୀ ହାଇକୋର୍ଟଙ୍କ ରାୟ। କିନ୍ତୁ ଯଦି ହାଇକୋର୍ଟଙ୍କ ରାୟ ତାଙ୍କ ଜାଗାରେ ରହିଯାଉଛି, କିନ୍ତୁ ଫିଲ୍ଡରେ ବା ତଳ ସ୍ତରରେ ତାହାର କାର୍ଯ୍ୟକାରୀ କେତେ ମାତ୍ରାରେ ହେଉଛି ଆପଣମାନେ ଜାଣିପାରୁଥିବେ। ଯାହାକି ଆମେ ଶିକ୍ଷକ ସମାଜ ସବୁବେଳେ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି ନା ପ୍ରତ୍ୟେକ ସମୟରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଧମକ, ତାଙ୍କୁ ଡରଉଛନ୍ତି, ଏହିଭଳି କାର୍ଯ୍ୟ ନନ୍ ଅଫିସିଆଲ କାର୍ଯ୍ୟ କରିବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ତ ସବୁବେଳେ ଆମେ ଅନୁରୋଧ ଯେ ଯେତେବେଳେ ନା ଦିଲ୍ଲୀ ହାଇକୋର୍ଟ ଯଦି ଏଇଭଳି ରାୟ ଶୁଣେଇ ପାରୁଛନ୍ତି, ତାହେଲେ ଏଇଭଳି କାର୍ଯ୍ୟ ସମ୍ବନ୍ଧରେ ଶିକ୍ଷକମାନେ ସଚେତନ ହେବା ସହିତ ସେହିଭଳି କାର୍ଯ୍ୟକୁ ବାସନ୍ଦ ବା ବାରଣ କରିକି କେବଳ ଶିକ୍ଷାଦାନ ଉପରେ ନା ଫୋକସ୍ କରିବା ଦରକାର। ତେବେ ହିଁ ଶିକ୍ଷାର ଗୁଣାତ୍ମକ ଶିକ୍ଷା ଛାତ୍ରଛାତ୍ରୀମାନେ ପାଇପାରିବେ।